ଐତିହାସିକ ରାୟ। ମାସିକ ଋତୁସ୍ରାବ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ରକ୍ଷା ଏବେ ମୌଳିକ ଅଧିକାର। ଜଷ୍ଟିସ୍ ଜେ.ବି. ପାରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ କହିଛନ୍ତି ଯେ ମାସିକ ଧର୍ମ, ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ହେଉଛି ସମ୍ବିଧାନର ଧାରା 21 ଅନୁଯାୟୀ ଜଣେ ବ୍ୟକ୍ତିର ଜୀବନ ଜୀଇଁବାର ମୌଳିକ ଅଧିକାର। ଏ ନିଷ୍ପତ୍ତି ଏକ ଜନହିତକର ମାମଲା ଆଧାରରେ ନିଆଯାଇଛି, ଯେଉଁଥିରେ ସାରା ଦେଶର ସ୍କୁଲ ଛାତ୍ର ଛାତ୍ରୀମାନେ ତାଙ୍କ ପାଇଁ ସରକାରଙ୍କ ମାସିକ ଋତୁସ୍ରାବ ସ୍ୱଚ୍ଛତା ନୀତିକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ଦାବି କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିମ୍ନଲିଖିତ ପଦକ୍ଷେପ ନେବାକୁ ବାଧ୍ୟତାମୂଳକ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲର ସମସ୍ତ ଛାତ୍ରୀଙ୍କୁ ମାଗଣାରେ ଉଚ୍ଚ ମାନର ବାୟୋଡିଗ୍ରେଡେବଲ ସାନିଟାରୀ ନ୍ୟାପକିନ୍ ଯୋଗାଇ ଦିଆଯିବ। ଏହା ସହଜରେ ମିଳିବା ପାଇଁ ସ୍କୁଲରେ ଭେଣ୍ଡିଂ ମେସିନ୍ ଲଗାଯିବ। ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଏବଂ ସୁରକ୍ଷିତ ଶୌଚାଳୟ ରହିବ, ଯେଉଁଥିରେ ସବୁବେଳେ ପାଣି, ସାବୁନ ଏବଂ ପରିଷ୍କାର ପରିବେଶ ଥିବ। ଏହା ଭିନ୍ନକ୍ଷମ ଛାତ୍ରୀଙ୍କ ପାଇଁ ମଧ୍ୟ ଅନୁକୂଳ ହେବ। ପ୍ରତି ସ୍କୁଲରେ ଏକ ମାସିକ ଧର୍ମ ପରିଚାଳନା କୋଣ ରହିବ। ସେଠାରେ ଜରୁରୀକାଳୀନ ସମୟ ପାଇଁ ଅଧିକା ୟୁନିଫର୍ମ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଫଳକ ମଧ୍ୟ ରହିବ। ମାସିକ ଧର୍ମକୁ ନେଇ ସମାଜରେ ଥିବା ଭୁଲ ଧାରଣା ଦୂର କରିବାକୁ ସ୍କୁଲ ସ୍ତରରେ ଶିକ୍ଷା ଦିଆଯିବ। ଯଦି କୌଣସି ରାଜ୍ୟ ସରକାର ଏହାକୁ ଲାଗୁ ନ କରନ୍ତି, ତେବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଘରୋଇ ସ୍କୁଲଗୁଡ଼ିକରେ ଏହି ସୁବିଧା ନଥିବ, ସେମାନଙ୍କର ଲାଇସେନ୍ସ ବା ମାନ୍ୟତା ରଦ୍ଦ କରାଯାଇପାରେ। ଏହି ରାୟ ପରେ ମାସିକ ଧର୍ମ ସ୍ୱାସ୍ଥ୍ୟ ଏବେ କେବଳ ସାହାଯ୍ୟ ବା ଦୟା ନୁହେଁ, ବରଂ ପ୍ରତିଟି ଝିଅର ଏକ ଦୃଢ଼ ଆଇନଗତ ଅଧିକାର। ଏହା ଲିଙ୍ଗଗତ ବୈଷମ୍ୟ ଦୂର କରିବାରେ ଏକ ବଡ଼ ପଦକ୍ଷେପ। ଅଧିକ ଆଲୋଚନା କରିବା, ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଦାସ, ସମ୍ବିଧାନର ଧାରା 21 ଅନୁଯାୟୀ ଯେମିତି ଜଣେ ବ୍ୟକ୍ତିର ଜୀବନ ଜୀଇଁବାର ମୌଳିକ ଅଧିକାର ରହିଛି, ସେଇଭଳି ଭାବରେ ମାସିକ ଋତୁସ୍ରାବରେ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ରକ୍ଷା ମଧ୍ୟ ଇଏ ଗୋଟେ ମୌଳିକ ଅଧିକାର। ଏହା ହିଁ ସୂଚାଇଛନ୍ତି କୋର୍ଟ। ଇଏ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ଏହି ସମୟରେ ଯେଉଁ ନିର୍ଦ୍ଦେଶ ସବୁ ଦିଆଯାଇଛି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ତା ଉପରେ ନଜର, ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ସୁପ୍ରିମକୋର୍ଟ ଅତୀତ ଦିନମାନଙ୍କରେ ମଧ୍ୟ ବହୁତ ଗୁଡ଼ିକ ରାୟ ଦେଇଛନ୍ତି, ଯେଉଁଗୁଡ଼ିକ ବି ସମସ୍ତଙ୍କ ପାଇଁ ଏଇଟା ଗୋଟିଏ ଭଲ ଆଇନ ହେଇଥାଏ। ବର୍ତ୍ତମାନ କିନ୍ତୁ ଦେଖାଯାଉଛି ଯେ ଯେଉଁ ବାଳିକାମାନେ ବା ଯେଉଁମାନେ ତାଙ୍କର ମାସିକ ଧର୍ମ ଆରମ୍ଭ ହୋଇଯାଇଛି, ସେମାନେ ଯଦି ସ୍କୁଲକୁ ଯାଉଥିବେ, ତାଙ୍କ ପାଇଁ ଯେଉଁ SOP ଆଜି କରିଛନ୍ତି ମାନ୍ୟବର ଅଦାଲତ, ତେଣୁ ତାକୁ କିପରି ଭାବେ ଦୃଢ଼ ପରିଚାଳନା ହେବ ଏବଂ ଦଣ୍ଡର ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ କଥା ହେଉଛି ଯେ ଆପଣ ଆମ ଦେଶରେ ଯେତେବେଳେ ଗୋଟିଏ ଦଣ୍ଡର କଥା ଆସେ, ତାହେଲେ ଗୋଟିଏ ଲିଖିତ ଅଭିଯୋଗ କଥା ଆସେ ଏବଂ ଏଠି ଯେଉଁ ସ୍କୁଲରେ ସବୁ ଶିକ୍ଷୟିତ୍ରୀ ଅଛନ୍ତି ବା ଶିକ୍ଷକ ଅଛନ୍ତି ବା ପ୍ରଧାନ ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ଯେତେବେଳେ ଯଦି କୌଣସି ପ୍ରକାର ଏଇ ଆଇନକୁ ଉଲ୍ଲଂଘନ କରନ୍ତି, ତାହେଲେ ତାକୁ ରିପୋର୍ଟ କିଏ କରିବ? ଯଦି ଆମେ ସେଠିକାର ସରପଞ୍ଚ, ୱାର୍ଡ଼ ମେମ୍ବରକୁ ଏ ଦାୟିତ୍ୱ ଦେବା, ତାହେଲେ ସେମାନେ ଗୋଟେ ନିରପେକ୍ଷ ସଂସ୍ଥା ବୋଲି ଭାବିବା ଏବଂ ସେଇ ଅନୁସାରେ ଆପଣ ଦେଖିବେ ଯେ ଏଇଠି ଯେଉଁ ମାସିକ ଧର୍ମ ଯେଉଁ ହେଉଛି କୁହାଯାଉଛି, ଯଦି ସେଟାକୁ ହେବ, ତା ପାଇଁ ଅଭିଯୋଗ କିଏ କରିବ? ଅଭିଯୋଗ କଲା ପରେ ତ ଆପଣଙ୍କର ସେ ଅଭିଯୋଗଟି ଲିଖିତ ଭାବରେ ଅଭିଯୋଗ ହେବ, ତାପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁଟାକୁ ମାନ୍ୟବର ଅଦାଲତ କହିଛନ୍ତି ଆଇନ ଅନୁସାରେ ହେବ ଯେ ସେ ଆଇନଟା କ'ଣ ବୋଧେ ଏପର୍ଯ୍ୟନ୍ତ କ'ଣ ଆମେ ଜାଣିପାରିନେ। କିନ୍ତୁ ଇଏ ଗୋଟିଏ ଭଲ ରାୟ ଏବଂ ଇଏ ଆମର ଆଗାମୀ ଦିନମାନଙ୍କରେ ଯେଉଁମାନେ ବି ଭଉଣୀମାନେ ଆସିବେ ବା ଆମେ ଝିଅମାନେ ଆସିବେ, ଛାତ୍ରୀମାନେ ଆସିବେ, ସେମାନଙ୍କ ପାଇଁ ଇଏ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଆମେ ଦେଖିଛୁ ଯେ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଡାଇରେକ୍ସନ୍ ଥାଏ, ତାକୁ କିଛି ଦିନ ମାନାଯାଏ ବା କୁହନ୍ତୁ ମାସେ, 2 ମାସ, 6 ମାସ, 8 ମାସ ଚାଲେ, ତାପରେ ଇଏ ପୁଣି ଲୁଚିଯାଏ ଏବଂ କେହି ବି ଯେଉଁମାନେ ଇନ୍ସପେକ୍ଟିଂ ଅଥରିଟି ଅଛନ୍ତି ବା ଯେଉଁମାନେ ଏଇଟାକୁ ରିପୋର୍ଟ କରିବେ, ଆମେ କହିପାରିବା ଯେ ସ୍କୁଲ ଇନ୍ସପେକ୍ଟର କଥା କୁହନ୍ତୁ, ସ୍କୁଲର ସେମାନେ ଯେହେତୁ ସେମାନଙ୍କର ଶିକ୍ଷକମାନଙ୍କର ପ୍ରଧାନ ଶିକ୍ଷକ
ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି ଗୋଟେ ବାର୍ତ୍ତା ଯିବ ନିହାତି ଭାବରେ ଯେ ଇଏ ପ୍ରକୃତିର ଗୋଟେ ନିୟମ, ଇଏ ଗୋଟେ ନ୍ୟାଚୁରାଲ ପ୍ରୋସେସ ଏବଂ ଯେଉଁଥିପାଇଁ କି ଇଏ ସବୁ ଯେଉଁ ବ୍ୟବସ୍ଥା କରାଯାଉଛି ଝିଅମାନଙ୍କ ପାଇଁ, ତାହା କରିବା ଜରୁରୀ। ଏବଂ ଅନ୍ୟପଟେ ଅନେକ ଝିଅ ଏହି ସମୟରେ ସ୍କୁଲ ଆସୁନଥିଲେ, ପଢ଼ାପଢ଼ି ବାଧାପ୍ରାପ୍ତ ହେଉଥିଲା, ଶିକ୍ଷା ବାଧାପ୍ରାପ୍ତ ହେଉଥିଲା।
ତ କୋଉଠି ନା କୋଉଠି ସେଥିରେ ମଧ୍ୟ ଆମେ ରୋକ ଲଗେଇ ପାରିବା, ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଏଇ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଆଇନ ଅନୁସାରେ ହେବ, ଯଦି ଏଇ ଆଇନଟି ଅଛି ତ ଠିକ କଥା, କାର୍ଯ୍ୟକାରୀ ହେବ। ଯଦି ଏଇ ଆଇନ ହେଇନଥିବ, ଯେହେତୁ ମାନ୍ୟବର କୋର୍ଟ ପ୍ରତ୍ୟେକ ଷ୍ଟେଟ୍ ୟୁନିୟନ ଟେରିଟୋରୀକୁ ଏ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣ ଦେଖନ୍ତୁ, ଯେମିତି ଗୋଟେ ଆପଣଙ୍କର ଆମେ କହୁଥିଲେ ଯେ ପ୍ରଧାନ ଶିକ୍ଷକଙ୍କ ଉପରେ ଥାଆନ୍ତି ଇନ୍ସପେକ୍ଟର, ଇଏ ସେମାନଙ୍କ ଉପରେ ମଧ୍ୟ ଯଦି ଦିଆଯିବ ବ୍ୟବସ୍ଥା ଯେ ସେମାନେ ଏଟାକୁ ମନିଟରିଂ କରିବେ ଏବଂ କେଉଁ ବିଦ୍ୟାଳୟ ବା କେଉଁ ପ୍ରଧାନ ଶିକ୍ଷକ ଏଗୁଡ଼ିକୁ ଯେଉଁ SOP ଜାରି କଲେ ମାନ୍ୟବର ଅଦାଲତ ସୁପ୍ରିମକୋର୍ଟ, ଯେ ସେମାନଙ୍କ ଯେଉଁ କୁ କେତେ ଦୂର ଏଇଟା କାର୍ଯ୍ୟକାରୀ ହେଉଛି, ସେଇଟା ହିଁ ବଡ଼ କଥା। କାର୍ଯ୍ୟକାରୀଟା ହେବା ଆମ ଭାରତବର୍ଷରେ ବହୁତ କମ୍ ଥାଏ ଏବଂ ଆଇନ ଯାହା ଥାଏ ବା ବିଭିନ୍ନ ସୁପ୍ରିମ, ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ରାୟକୁ ଲ ଅଫ୍ the land କୁହାଯାଏ ଯେ ଆପଣଙ୍କର ହୁଏତ ଗୋଟେ ସରକାରଙ୍କର ରୁଲ୍ ଥିବ ବା ରେଗୁଲେସନ୍ ଥିବ ବା ଆକ୍ଟ ଥିବ, ସେଇ ଯେମିତି ସେହିପରି ଭାବେ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ତାକୁ ଆମେ କହିପାରିବା ଯେ ଲ ଅଫ୍ the land. କିନ୍ତୁ ତାକୁ ମନିଟରିଂ କରିବ କିଏ ଏବଂ ଯେଉଁ ଲୋକଟି ମନିଟରିଂ କରିବା ବା ଯେଉଁ କର୍ତ୍ତୃପକ୍ଷ ମନିଟରିଂ କରିବେ ଯେ ସେମାନଙ୍କୁ କିପରି ସେମାନେ କହିବେ? ଦେଖନ୍ତୁ, ସେମାନେ ବର୍ତ୍ତମାନ କହିବେ ଯେ ଆମର ଯେଉଁ କାର୍ଯ୍ୟକାଳ ଅଛି ତା କାର୍ଯ୍ୟ ଦ୍ୱାରା, ଏଇ ଯେଉଁ କାର୍ଯ୍ୟ ଦ୍ୱାରା ଆମେ ଅନ୍ୟ କାର୍ଯ୍ୟ କରିପାରିବାନି ଏବଂ ବିଭିନ୍ନ ପ୍ରକାର ସେମାନେ ଦେଖେଇବେ ଅବଜେକ୍ସନ୍ ଯେ ଆମ ପାଇଁ ଗୋଟେ ଏକ୍ସଟ୍ରା ସେଥିପାଇଁ ଜଣେ ଦରକାର, କର୍ମଚାରୀ ଦରକାର, ସେ କର୍ମଚାରୀ ଆମ ସରକାର ଦେଇନାହାନ୍ତି ବା ସେମିତି କର୍ମଚାରୀ ଆମର ନାହାନ୍ତି। ଏପରି ବିଭିନ୍ନ ଆଳ ସେମାନେ କରିଥାନ୍ତି। ଆମେ ଦେଖିଛେ ଅତୀତ ଦିନମାନଙ୍କରେ, ବର୍ତ୍ତମାନ ବି ଦେଖୁଛେ। ତେଣୁ ଯେ ଏ ଦଣ୍ଡଟି କାହାକୁ ହେବ ଏବଂ ଏଇ ଯେଉଁ ଦଣ୍ଡ କାହା ଭିତ୍ତି କରିକି ଇଏ ଗୋଟିଏ ମକଦ୍ଦମା ହେବ ବା ଗୋଟେ କେସ୍ ହେବ, ସେଇ କଥା ମଧ୍ୟରେ ବ୍ୟବସ୍ଥା ନାହିଁ। ତେଣୁ ଯେହେତୁ ଆଜି ଆସିଲା, ତାକୁ ସରକାରମାନଙ୍କୁ ସେ ଡାଇରେକ୍ସନ୍ ଦେଇଛନ୍ତି ଏବଂ ୟୁନିୟନ ଟେରିଟୋରୀ ମାନଙ୍କୁ ଦେଇଛନ୍ତି ଯେ ସେମାନେ ଇଏ ଯେଉଁ ଗୋଟେ SOP ତିଆରି କରିବେ, ଯାହାକୁ ଦେଇକି ଯେ ଯେଉଁ ସୁପ୍ରିମକୋର୍ଟ ରାୟକୁ ଯେଉଁମାନେ ଅପମାନ କରିବେ ତାକୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ କୁହାଯାଉ ବା ସେଇ କର୍ତ୍ତୃପକ୍ଷ ତାକୁ ସସ୍ପେଣ୍ଡ କରନ୍ତୁ ବା ତାଙ୍କର ଯାହା ବ୍ୟବସ୍ଥା ଅଛି ଏଜୁକେସନ କୋର୍ଟରେ ତାକୁ ମଧ୍ୟ କରନ୍ତୁ। ତା ଦ୍ୱାରା ଟିକେ ଟିଚରମାନଙ୍କର ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଟିକେ ଡର ଆସିବ ଏବଂ ତା ଦ୍ୱାରା ଏଇ ଯେଉଁ ସୁପ୍ରିମକୋର୍ଟଙ୍କ ଆଇନଟାକୁ ସମସ୍ତେ ମାନିବା ପାଇଁ ବାଧ୍ୟ।
ରାୟ ଦେଇଛନ୍ତି।
ଏଇଟାକୁ ଯୋଉ ଚାଲିବ
ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ରାୟ ଦେଇଛନ୍ତି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ ଆଗାମୀ ସମୟରେ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇ ପାରିବ।
ହ୍ୟାଲୋ।
ବହୁତ ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିବାରୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ ଶୁଭଶ୍ରୀ ଦାସ। ଶ୍ରୀମତୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମ୍ୟାଡାମ, କେମିତି ଦେଖୁଛନ୍ତି ଇଏ ରାୟକୁ? ଆପଣ ଜଣେ ମହିଳା ହିସାବରେ ଏହାକୁ କିଭଳି ଭାବରେ ସ୍ୱାଗତ କରିବେ ଏବଂ ଏହାଦ୍ୱାରା କ'ଣ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଯାଉଛି ଏବଂ କୋଉଭଳି ଭାବରେ ବାର୍ତ୍ତା ଯାଉଛି ତାହା କହିବେ?
ଦେଖନ୍ତୁ, ପ୍ରଥମ କଥା ହଉଛି ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ନେଇଛନ୍ତି ଏବଂ ପ୍ରତ୍ୟେକ ଝିଅ ପାଇଁ ଯାହା ଆବଶ୍ୟକ ସେଇଟା ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରତ୍ୟେକ ଝିଅମାନେ ଯୋଉମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ଅନେକ ଝିଅ ଅଛନ୍ତି ଏଇ ସ୍ୱାସ୍ଥ୍ୟଗତ ସ୍ୱଚ୍ଛତା ଦୃଷ୍ଟିରୁ ସେମାନେ ସ୍କୁଲକୁ ଆସିପାରନ୍ତି ନାହିଁ। କାରଣ ଅନେକ ଝିଅଙ୍କର ଯୋଉମାନଙ୍କ ପରିବାରରେ ଯୋଉମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ଯୋଉମାନେ ଦୁର୍ବଳ, ସେମାନେ ତାଙ୍କର ପିଲାମାନଙ୍କୁ ସାନିଟାରୀ ନାପକିନ୍ ଦେଇପାରନ୍ତି ନାହିଁ। ତେଣୁ ପିଲାମାନେ ସ୍କୁଲକୁ ଆସନ୍ତି ନାହିଁ। ତେଣୁ ଏଇ ଯୋଉ ସୁବିଧାଟି ପ୍ରତ୍ୟେକ ସ୍କୁଲରେ କରାଯିବ, ତାହେଲେ ନିଶ୍ଚିନ୍ତ ଭାବରେ ଯୋଉ ଝିଅମାନେ ପାଠ ପଢୁଛନ୍ତି ନିର୍ଦ୍ୱନ୍ଦ୍ୱରେ ଆସିକି ସ୍କୁଲରେ ପାଠ ପଢିବେ, କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ନାହିଁ। ଏବଂ ଡିସ୍ପୋଜେବଲ କଥା ଯୋଉଟା ମଧ୍ୟ କୁହାଯାଇଛି, ବାୟୋଡିଗ୍ରେଡେବଲ ମେସିନ ଲାଗିବ, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। କାରଣ ମାନେ ସାନିଟାରୀ ନାପକିନ୍ ପିନ୍ଧିଲେ ମଧ୍ୟ କୋଉଠି ଫୋପାଡ଼ିବେ, ଲୁଚେଇକି କାଗଜରେ ଗୁଡେଇକି ରଖନ୍ତି, ଜରିରେ ସେଗୁଡାକ ବାନ୍ଧିକି ନିଜ ବ୍ୟାଗ ଭିତରେ ରଖନ୍ତି, ଯୋଉଟାକି ନିହାତି ଭାବେ ଦେହ ପାଇଁ କ୍ଷତିକାରକ। ତେଣୁ ନହେଲେ ଯଦି ଦେଖିବେ ଟଏଲେଟରେ ଗଳେଇ ଦିଅନ୍ତି, ତେଣୁ ଟଏଲେଟ ମଧ୍ୟ ଜାମ୍ ହୁଏ। ଯଦି ମେସିନଟା ଲାଗିବ ଆହୁରି ଗୋଟେ ବହୁତ ଭଲ ପଦକ୍ଷେପ। ଏବଂ ଯୋଉ ଝିଅମାନଙ୍କୁ କେତେଟା ଦବା ଦରକାର ସେଇଟା ମଧ୍ୟ ଗୋଟେ ଡିସାଇଡ ଗୋଟେ।
ମ୍ୟାଡାମ, ଯୋଉ ଲିଙ୍ଗଗତ ବୈଷମ୍ୟ ରହିଛି, ଯୋଉ ଗୋଟେ ଭାବନା ରହିଛି, ଯୋଉ ଗୋଟେ ମାନସିକତା ରହିଛି ଲିଙ୍ଗଗତ ବୈଷମ୍ୟକୁ ନେଇକି, କୋଉଠି ନା କୋଉଠି ସେଥିରେ ମଧ୍ୟ ଗୋଟେ ପ୍ରକାରର ରୋକ ଲାଗିପାରିବ ଆମେ କହିପାରିବା। ସେଥିରେ ଗୋଟେ ମାନସିକତା ମଧ୍ୟ ପରିବର୍ତ୍ତନ ହେବ ଯେ ଯଦି ଝିଅମାନଙ୍କ ପାଇଁ ଏ ବ୍ୟବସ୍ଥା ହୋଇଛି, ତାହେଲେ ପୁଅମାନେ ମଧ୍ୟ ଜାଣିବେ ଯେ ନାଇଁ, ଇଏ ଗୋଟେ ପ୍ରକୃତିର ନିୟମ, ଇଏ ଗୋଟେ ପ୍ରୋସେସ ଯୋଉଥିପାଇଁ କି ଝିଅମାନଙ୍କ ପାଇଁ ଏଇଟା କରାଯାଇଛି। ୟା ସହିତ ଆପଣ ଏକମତ ହେବେ ନା ନାହିଁ?
ହଁ, ନିଶ୍ଚିନ୍ତ ଭାବରେ ଯେହେତୁ ସେକ୍ସ ଏଜୁକେସନ କରା ପାଠ ପଢାଯାଉଛି, ତେଣୁ ଏଥିରେ ଅସୁବିଧା କିଛି ନାହିଁ। ପୁଅମାନେ ତ ନିଶ୍ଚିତ ଜାଣୁଛନ୍ତି, ଜାଣିବେ।
ଏବଂ କଥା ହଉଛି, ଝିଅମାନଙ୍କ କଥା ଯେତେବେଳେ ଆମେ ଚିନ୍ତା କରୁଛେ, ଗରିବ ଘରର ଝିଅମାନେ ଯୋଉମାନେ ଅଛନ୍ତି ତାଙ୍କୁ କେତୋଟି ଦବା ଦରକାର ସେଇଟା ମଧ୍ୟ ଡିସାଇଡ ହେବା ଦରକାର। ଆଉ ଯଦି ଗୋଟିଏ ଝିଅକୁ ଦବା ନାଁରେ ଆମେ ଯଦି ଦିଟା ଦେଇଦବା, ତାକୁ କିଛି ସହଯୋଗ ହବନି, ତାହେଲେ ମଧ୍ୟ ସେଇଟା ଲାଭ ନୁହେଁ। ପ୍ରତ୍ୟେକ ଝିଅକୁ 5 ଦିନ ପାଇଁ ଦିନକୁ 6ଟା ଖଣ୍ଡେ ଯଦି ନାପକିନ୍ ଦେବେ, ତାହେଲେ ସେମାନଙ୍କୁ ସହଯୋଗ କରିବ। କେବଳ ଯେ ସ୍କୁଲରେ ଆସୁଛନ୍ତି ତାଙ୍କୁ ଦିଟା ଧରେଇଦବା ଆଉ ତାର ଯାହା ରିକ୍ୱାରମେଣ୍ଟ ତାକୁ ଦବାନି, ସେମିତି ଅସୁବିଧା ହବ। ତେଣୁ ଗୋଟେ ପ୍ରୋସେସରେ ଯିବା ଦରକାର। ଆଉ ଯଦି ନ ଦଉଛି ସ୍କୁଲ, ସେମାନେ କାହାକୁ କମ୍ପ୍ଲେନ କରିବେ ବା ପ୍ୟାରେଣ୍ଟସ କାହାକୁ ଜଣେଇବେ? ଗୋଟେ ମେକାନିଜିମ ଗୋଟେ ରହିବା ଦରକାର।
କଡ଼ାକଡ଼ି ନିୟମ ଆସିବାର ଆବଶ୍ୟକତା ରହିଛି, ଗୋଟେ ମୋଟୋ ରହିବାର ଆବଶ୍ୟକତା ରହିଛି, କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ, ଯେଉଁ ନିର୍ଦ୍ଦେଶ ଆସିଛି ସେ ନିର୍ଦ୍ଦେଶକୁ ଆଗାମୀ ସମୟରେ କିଭଳି ଭାବରେ ପାଳନ କରାଯାଇପାରିବ ଏବଂ ଠିକ୍ ଭାବରେ ପାଳନ କରାଯାଇପାରିବ, ସେଥିପାଇଁ ମଧ୍ୟ ଗୋଟେ ଏସ୍ଓପି ଆସିବାର ଆବଶ୍ୟକତା ରହିଛି, ନିୟମ ଆସିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।